ନିଶାଙ୍କ ଆଇଟମ୍ ନାଚରେ ଝୁମୁଥିଲେ ଦର୍ଶକ। କିଏ କହିଲା ବନ୍ଦ କର, କିଏ କହିଲା ଡ୍ୟାନ୍ସ କର। ଏତିକି ବେଳେ ଦର୍ଶକ ହେଲେ ପିଟାପିଟି, ଫାଟିଲା ମୁଣ୍ଡ, ଭାଙ୍ଗିଲା ହାତ। ଉଡ଼ିଲା ଚେୟାର, ଦର୍ଶକ ଦେଲେ ଛତ୍ରଭଙ୍ଗ। ଜୀବନ ବିକଳରେ ମଞ୍ଚ ଉପରୁ ଦୌଡ଼ିଲେ ନିଶା। ନୃତ୍ୟ ଆରମ୍ଭରୁ ଯାତ୍ରା ବନ୍ଦ। ଦେଖନ୍ତୁ ଏ ମଜାଦାର ଦୃଶ୍ୟ। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୁଦା ନଗରୀ ପର୍ଯ୍ୟଟନ କ୍ଷେତ୍ରରେ ଘଟିଛି ଅଭାବନୀୟ ଘଟଣା। ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଗଣ୍ଡଗୋଳ। ଦୁଇ ଜଣ ଗୁରୁତର ହୋଇ ନିଶ୍ଚିନ୍ତକୋଇଲ ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ଉକ୍ତ ରାତିରେ ଯାତ୍ରା ଆରମ୍ଭରୁ ବନ୍ଦ ହୋଇଯାଇଛି। ପିଟାପିଟି ଓ ଚେୟାର ଫୋପଡ଼ା ଓ ଭାଙ୍ଗିବା ଯୋଗୁଁ ଶହ ଶହ ଦର୍ଶକ ଆହତ ହୋଇ ଖଣ୍ଡିଆ ଖାବରା ହୋଇଛନ୍ତି। ଯାତ୍ରା କଳାକାର ନିଜକୁ ସୁରକ୍ଷା ପାଇଁ ଗୋଟିଏ ସ୍ଥାନରେ ଏକଜୁଟ ହେବା ସହ ନିଶା ଭୟରେ ଅଧା ନୃତ୍ୟରୁ ପେଣ୍ଡାଲ ଛାଡ଼ି ପଳାଇଗଲା ପରେ ଟିକିଏ ଶାନ୍ତ ପଡ଼ିଲା ପରେ ଉପସ୍ଥିତ ଦର୍ଶକ ନାଟକ ନ ଦେଖି ନିରାଶ ହୋଇ ଅଧା ରାତିରେ ଘରକୁ ଫେରିଛନ୍ତି। ଅଧିକ ଦର୍ଶକ ହେବା ପାଇଁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କୁ ଷ୍ଟେଜ୍ ଶୋ ପାଇଁ ଆଣିଥିଲେ। ହେଲେ ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବାର କିଛି ମୁହୂର୍ତ୍ତ ପରେ କିଛି ଦର୍ଶକ ଠିଆ ହୋଇ ନୃତ୍ୟ ବନ୍ଦ ପାଇଁ କହିବା ସହ ହୋ ହଲ୍ଲା କରିଥିଲେ। ସେପଟେ ଯାତ୍ରା କମିଟି ଓ କିଛି ଦର୍ଶକ ନିଶା ନୃତ୍ୟ କରନ୍ତୁ ବୋଲି ଜିଦ୍ ଧରିବାରୁ ଉଭୟଙ୍କ ମଧ୍ୟରେ ବଚସା ଆରମ୍ଭ ହୋଇଯାଇଥିଲା। ହେଲେ ଏତିକିରେ ନୃତ୍ୟ ବନ୍ଦ କରୁଥିବା ଦର୍ଶକ ଶାନ୍ତ ହୋଇନଥିଲେ। ତେବେ ପୁନର୍ବାର ନିଶା ତାଙ୍କର ନୃତ୍ୟ ଆରମ୍ଭ କରିବା କ୍ଷଣି କୌଣସି କାରଣରୁ ନିଶା ବାଧ୍ୟ ହୋଇ ପେଣ୍ଡାଲରୁ ଚାଲିଯିବା ପରେ ଗଣ୍ଡଗୋଳ ଉଗ୍ର ରୂପ ନେଇଥିଲା। ଉଭୟ ମଧ୍ୟରେ ମାରପିଟ ହେବା ସହ ପେଣ୍ଡାଲ କ୍ଷତି ସହ ଚେୟାର ଭାଙ୍ଗିବା ଓ ଫୋପଡ଼ା ଫୋପଡ଼ି ଦ୍ୱାରା ଉକ୍ତ ଯାତ୍ରା ପଡ଼ିଆ ଯୁଦ୍ଧକ୍ଷେତ୍ର ପାଲଟି ଯାଇଥିଲା। ଏପରି ଭୟାନକ ଦୃଶ୍ୟ ଦେଖି ଦର୍ଶକମାନେ ଛିନଛତର ଦେଇ କିଏ କେଉଁ ବାଟେ ପଳାଇ ଯାଇଥିଲେ। Bureau report, Nandini TV.